ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏମ୍ କେ ଓଡ଼ିଆ ଟେକ୍ ନ୍ୟୁଜ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି 18 ତାରିଖ ମଙ୍ଗଳବାର। ତେବେ ଚାଲନ୍ତୁ, ଆଜିର କିଛି ମୁଖ୍ୟ ଖବର ରହିଛି, ସେଗୁଡ଼ିକ ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, ଆଜିଠୁ 6 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଚଳିତ ମାସ 31 ଦିନ ପଡ଼ୁଥିବା ବେଳେ ଆଜି ଅର୍ଥାତ୍ 18 ତାରିଖରୁ 6 ଦିନ ଯାଏଁ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଆର୍ବିଆଇର ଅଫିସିଆଲ ୱେବସାଇଟ୍ରେ ସୂଚନା ମିଳିଛି। ଆର୍ବିଆଇ ଜାରି କରିଥିବା ସୂଚନା ଅନୁସାରେ 18 ତାରିଖ ମଙ୍ଗଳବାର ଥାଇପୁସମ୍ ପଡ଼ୁଥିବାରୁ ଏହି ଦିନ କେବଳ ଚେନ୍ନାଇରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଜାନୁଆରୀ 22ରେ ମାସର ଚତୁର୍ଥ ଶନିବାର ପଡ଼ୁଥିବାରୁ ସେହି ଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 23 ତାରିଖ ରବିବାର ଥିବାରୁ ବ୍ୟାଙ୍କ ବନ୍ଦ ରହିବ। ତା ସହିତ ଜାନୁଆରୀ 25ରେ ହିମାଚଳ ପ୍ରଦେଶର ରାଜ୍ୟ ସ୍ଥାପନା ଦିବସ ପାଇଁ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ହୋଇଥିବାରୁ ପୁରା ଦେଶରେ ବ୍ୟାଙ୍କ ଛୁଟି ରହିବ। ଏହା ସହ ଜାନୁଆରୀ 31ରେ ଆସାମରେ ବ୍ୟାଙ୍କ ଛୁଟି ରହିବ। ତେବେ ଏଠାରେ ଆମେ କହି ରଖୁଛୁ କି ଏହି ଛୁଟି ଦିନଗୁଡ଼ିକୁ ସବୁ ରାଜ୍ୟରେ ଲାଗୁ ହେବ ନାହିଁ ଏବଂ ଭିନ୍ନ ଭିନ୍ନ ରାଜ୍ୟରେ ଅଲଗା ଅଲଗା ପର୍ବ ପାଇଁ ବ୍ୟାଙ୍କ ଛୁଟି ରହିବ। କେବଳ ଗଣତନ୍ତ୍ର ଦିବସ ରବିବାର ଏବଂ ଚତୁର୍ଥ ଶନିବାର ସାରା ଦେଶରେ ବ୍ୟାଙ୍କ ଛୁଟି ରହିବ, ଯାହାକି ଆର୍ବିଆଇ ତାଲିକାରେ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫିକ୍ସ ଡିପୋଜିଟ୍ର ସୁଧ ବଢ଼ିଛି। ଏଚ୍ଡିଏଫ୍ସି ପରେ ଏବେ ପୁଣି ଷ୍ଟେଟ୍ ବ୍ୟାଙ୍କ ବଢ଼େଇଛି ଫିକ୍ସ ଡିପୋଜିଟ୍ର ସୁଧ। ତେବେ ଏକ ନିବେଶ ମାଧ୍ୟମ ଭାବେ ପ୍ରାୟ ଚମକ ହରାଉଥିବା ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ବା ଏଫ୍ଡିରେ ପୁଣି ଚମକ ଫେରିଛି। ଦେଶରେ ଦୁଇଟି ପ୍ରମୁଖ ବ୍ୟାଙ୍କ ଏଫ୍ଡିର ସୁଧ ବଢ଼ାଇ ଦେଇଛନ୍ତି। ପ୍ରଥମେ ଘରୋଇ କ୍ଷେତ୍ରରେ ବ୍ୟାଙ୍କ ଏଚ୍ଡିଏଫ୍ସି ସୁଧ ବଢ଼ାଇବା ପରେ ଦେଶର ସର୍ବବୃହତ୍ ବ୍ୟାଙ୍କ ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ସୁଧ ବଢ଼ାଇବାର ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ ଏହିଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 2 କୋଟି ଟଙ୍କାରୁ କମ୍ ମୂଲ୍ୟର ବର୍ଷିକିଆ ଏଫ୍ଡିରେ ସୁଧ ହାରକୁ 5.1% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ତାହା 5% ଥିଲା। ନୂତନ ସୁଧ ଫେବୃଆରୀ 15ରୁ ଲାଗୁ ହୋଇଛି। ବରିଷ୍ଠ ନାଗରିକମାନେ ପୂର୍ବରୁ 5.5% ସୁଧ ପାଉଥିଲେ। ଆଗକୁ ସେମାନେ 5.6% ହାରରେ ସୁଧ ପାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିନା ପରୀକ୍ଷାରେ 2400ରୁ ଅଧିକ ପଦରେ ଭର୍ତ୍ତି। ଦଶମ ଏବଂ ଆଇଟିଆଇ ପାସ୍ ତୁରନ୍ତ କରନ୍ତୁ ଆବେଦନ। ସେଣ୍ଟ୍ରାଲ ରେଲୱେ ଟ୍ରେଡ୍ ଆପ୍ରେଣ୍ଟିସ୍ 2422 ପଦ ପାଇଁ ନିଯୁକ୍ତି ଜାରି କରିଛି ରେଳ ବିଭାଗ। ଏହି ନିଯୁକ୍ତିରେ ରହିଛି fitter, welder, turner, carpenter, painter, tailor, mechanic, electrician, electronics mechanic, programming and system administration assistant ସମେତ ଅନେକ ଟ୍ରେଡ୍ସ। ସମସ୍ତ ପଦର ଆପ୍ରେଣ୍ଟିସ୍ ଅବଧି ଗୋଟିଏ ବର୍ଷ ଧାର୍ଯ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାର୍ଚ୍ଚରୁ ଆରମ୍ଭ ହୋଇପାରେ 12ରୁ 14 ବର୍ଷ ବୟସର ପିଲାଙ୍କୁ ଟିକାକରଣ। ଦେଶରେ କରୋନାର ନୂଆ ଭ୍ୟାରିଏଣ୍ଟ କାୟା ବିସ୍ତାର କରିବାରେ ଲାଗିଛି। ପ୍ରତିଦିନ 2 ଲକ୍ଷରୁ ଉର୍ଦ୍ଧ୍ୱ ଦେଶରେ କରୋନା ସଂକ୍ରମଣ ଚିହ୍ନଟ ହେଉଛନ୍ତି। ତେବେ କରୋନାକୁ ହରାଇବାକୁ ଦେଶରେ ଜୋରଦାର ଟିକାକରଣ ଚାଲିଛି। ଆସନ୍ତା ମାର୍ଚ୍ଚ ମାସରୁ ଦେଶରେ 12ରୁ 14 ବର୍ଷ ବର୍ଗର ମଧ୍ୟରେ ଥିବା ପିଲାମାନଙ୍କର ଟିକାକରଣ ଆରମ୍ଭ ହୋଇପାରେ ବୋଲି ଏନ୍ଟିଏଜିଆଇ କୋଭିଡ-19ର ୱାର୍କିଂ ଗ୍ରୁପ୍ ଅଧ୍ୟକ୍ଷ ଡାକ୍ତର ଏନ୍ କେ ଆରୋରା ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏହି ସରକାରୀ ଯୋଜନାରେ ପ୍ରତି ମାସ ଜମା କରନ୍ତୁ 1500 ଟଙ୍କା ଏବଂ ପାଆନ୍ତୁ 35 ଲକ୍ଷ ଟଙ୍କା। ତେବେ ଜାଣନ୍ତୁ ପୂର୍ଣ୍ଣ ବିବରଣୀ। ପୋଷ୍ଟ ଅଫିସର ସ୍କିମ୍ରେ ନିବେଶ କରି ଭଲ ଲାଭ ପାଆନ୍ତୁ। ପ୍ରଥମେ ଏଥିରେ ଭଲ ରିଟର୍ଣ୍ଣ ପାଇବେ। ଏହାଛଡ଼ା ଏହି ସ୍କିମ୍ ମଧ୍ୟ ବହୁତ ସୁରକ୍ଷିତ ରହିବ। ଆଜି ଆମେ ଆପଣମାନଙ୍କୁ ଏକ ସ୍କିମ୍ ବିଷୟରେ କହିବୁ, ଯେଉଁଥିରେ କି ଆପଣ କମ୍ ନିବେଶ କରି ବଡ଼ ଅର୍ଥରାଶି ପାଇପାରିବେ। ଏ ସ୍କିମ୍ର ନାମ ହେଉଛି ପୋଷ୍ଟ ଅଫିସ ଗ୍ରାମ ସୁରକ୍ଷା ଯୋଜନା। ଏହା ଏକ ପ୍ରକାର ବୀମା ସ୍କିମ୍। ଆପଣଙ୍କୁ ପ୍ରତିଦିନ 50 ଟଙ୍କା ବା ମାସକୁ 1500 ଟଙ୍କା ନିବେଶ କରି 35 ଲକ୍ଷ ଟଙ୍କା ପାଇପାରିବେ। ତେବେ ଜାଣନ୍ତୁ ଏହି ସ୍କିମ୍ରେ କ'ଣ ରହିଛି ଖାସ୍ କଥା। 19ରୁ 55 ବୟସର ଭାରତୀୟ ନାଗରିକ କରିପାରିବେ ଏହି ସ୍କିମ୍। ଏହି ଯୋଜନା ଅନୁସାରେ ନ୍ୟୁନତମ ରାଶି 10,000 ଟଙ୍କା, ଅଧିକତମ ରାଶି 10 ଲକ୍ଷ ଟଙ୍କା। ପ୍ରିମିୟମ ରାଶି ଆପଣ ମାସିକ, ତ୍ରୈମାସିକ, ଷାଣ୍ମାସିକ ବା ବାର୍ଷିକ ଦେଇପାରନ୍ତି। ତେବେ ପ୍ରିମିୟମ ପେମେଣ୍ଟ ପାଇଁ 30 ଦିନ ରିହାତି ସମୟ ଦିଆଯିବ। ଏହି ସ୍କିମ୍ରେ ଲୋନ୍ ନେବାର ସୁବିଧା ରହିଛି। ତେବେ 4 ମାସର ଲୋନ୍ ନେଇପାରିବେ। ଏହି ସ୍କିମ୍ରେ ଲାଇଫ୍ ଇନ୍ସୁରାନ୍ସ ସୁବିଧା ମଧ୍ୟ ମିଳିବ। 3 ବର୍ଷ ପରେ ଏହି ପଲିସିକୁ ସରେଣ୍ଡର କରାଯାଇପାରେ। ଏଥିରେ ଗ୍ରାହକମାନଙ୍କୁ ବୋନସ୍ ସୁବିଧା ମଧ୍ୟ ମିଳିବ। ଏହି ପୋଷ୍ଟକୁ ଭାରତୀୟ ପୋଷ୍ଟ ଅଫିସରୁ ନେଇପାରିବେ।